ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ସୁଦର୍ଶନ ସ୍ୱଚ୍ଛତାକୁ ନେଇ ବାଲୁକାକଳା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ବାର୍ତ୍ତା ନେଇ ଏହି ବାଲୁକାକଳା ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ସ୍ୱଚ୍ଛତା ଅଭିଯାନ ଜାରି ରହିଛି।
ସ୍ୱଚ୍ଛତା ଦିବସ ଅବସରରେ ଆଜି ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ମେସେଜ ଦେଇଛୁ ଏବଂ basically Honourable Prime Minister Narendra ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ସ୍ୱଚ୍ଛତା ପାଇଁ ସାରା ଭାରତବର୍ଷରେ, ଆଜି ତାର ଇମ୍ପାକ୍ଟ ଆମେ ସମସ୍ତେ ଜାଣିପାରୁଥିବା ଯେ ଗୋଟେ ଇମ୍ପାକ୍ଟ ହେଇଛି ଏବଂ ତାକୁ ନେଇକରି ଆମେ ଆଜି ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁଛୁ। ପ୍ରତ୍ୟେକ ବର୍ଷ ସ୍ୱଚ୍ଛତା ଦିବସ ଅବସରରେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଆୱାରନେସ୍ ସ୍କଲ୍ପଚର କରୁ।